ଆପଣମାନଙ୍କୁ ମୁଇଁ ଅନୁରୋଧ କରି କହୁଛେଁ, ରଜାମାନଙ୍କର ଅନ୍ୟାୟ ଦେଶରେ କେନ୍ତା କେନ୍ତା କରି କରସନ୍ ଯେ ଆପଣମାନେ ଟିକେ ବୁଝ। କଳାହାଣ୍ଡିଆ ରଜା ଗୋଟେ ଥିଲା ଯେ ତାକେ ସବୁଦିନ ଭଣ୍ଡାରୀ ଛର୍ କରି ଯାଏ, ଭଣ୍ଡାରୀ ତାକେ ଛର୍ କରି ଗାଁ ଗାଁ ଛର୍ କରି ଯାଏ। ହାତୀ ଖୋଜ ବୋଲି ଗୋଟେ ଗାଁଟେ ଥିଲା। ସେ ଗାଁକେ ଯେତେବେଳେ ଛର୍ କରିଗଲା, ଗଅଁତିଆ ବୁଢ଼ା ବଇଛେ ଆରୁ ଆନଗୋ ଛର୍ କରିଦେମି ବୁଢ଼ାକେ ବଏଲା। ବୁଢ଼ା ବଏଲା, ଏ ନନୀ ପାଏନ୍ ଟିକେ ଆନ୍ ଯେତେବେଳେ ବଏଲା, ତାର୍ ଝି ପାଏନ୍ ଗଡ଼େ ଯେତେବେଳେ ଧରିକରି ଆଏଲା, ଭଣ୍ଡାରୀ ଦେଖିଦେଲା ଯେ ସ୍ୱର୍ଗର ଅପସରୀ ବାଗିର୍ ଟୁକେଲ୍ ଦିଶୁଛି। ଟୁକେଲ୍କେ ଯେନ୍ତା ଦେଖିଦେଲା କି ତାର୍ ଜୀବନଟା ଖାଲି ରୁଦ୍ ରୁଦ୍ କରୁଥାଏ ନ, କେନ୍ତା କରି ରଜା ନକେ ପହଞ୍ଚିସି ବଏଲା। ଆରୁ ରଜା ଠାନ୍କେ ଗଲା। ରଜାକେ ଯେତେବେଳେ ଛର୍ ଛୁରା କଲା ଆର୍ ରଜାକେ ବଏଲା, ଆଉ ରଜା ତାର୍ ରେଢ଼ି ବେଲେ ତମର୍ ଠୁଁଡ଼ି ଆହୁ ହେନ୍ତା ଟୁକେଲ୍ଟେ ଅଛେ ହାତୀ ଖୋଜ ଗଅଁତିଆ ଘର୍ନ, ସେ ଟୁକେଲ୍ ତମକୁ ଭିରବା ବୋଲିକିରି କହେଲା। ରଜାକେ ଯେତେବେଳେ କହେଲା, ମନ୍ତ୍ରୀକେ ଡାକଲା ଆର୍ ଚପରାସି ମନକୁ ଯ ଗଅଁତିଆକେ ଧରି ଆନବ ବଏଲା। ଗଲେ, ରଜା ଡକଉଛନ୍ ଚାଲ ବୋଇଲେ। ଏତିକି ଗଲା, ଗଲା କି ସାର୍ ନମସ୍କାର ବୋଇଲା। ରଜା ବୋଇଲା, ତୋର୍ ନ ଝିଅଟେ ପରେ ଅଛେ, ମତେ ତୁଇ ଦେବୁ? ହଁ ସାର୍ ଦେମି, ଆର୍ କାଁ କର୍ମି ଦେଇଦେମି ବୋଇଲା। ଦେମି ଯେତେବେଳେ ବେଲା ପଲାଇ ଆଲା ଘର୍କେ। ଆର୍ ଘରେ ଯେତେବେଳେ ବସଲା, ବୁଢ଼ା ଆଖିର୍ ପାଏନ୍ ସୋଲୋ ସୋଲୋ ବୋହି ପଡ଼ୁଛି। ତାର୍ ଯୁଡ଼େ ପୁଅ, ତାର୍ ଝିଟେ ବୁଢ଼ୀ ଚାରିଟା ବସଲେ ବେଲ୍ ବୁଢ଼ାକେ। ତାର୍ ବଡ଼ଖା ପୁଅକେ ବଏଲା, ବାବୁରେ ରଜା ମତେ ଡକାଲା ଆର୍ ତୋର୍ ଝିକେ ମତେ ଦେ ବୋଲିକିରି କହେଲା, ମୁଇଁ ହଁ କଲି, କାଁ ବୁଦ୍ଧି କର୍ମା କହ ବୋଲିକିରି କହେଲା ତାର୍ ପୁଅକେ। ତାର୍ ପୁଅ ବୋଇଲା, ତାର୍ ଘରେ ତାର୍ ରଜା, ଆମର୍ ନ କାଁ ରଜା ଯେ ଆମେ ଦେମା ଆର୍ ଜାତ୍ ବିଚଲେ ହେମା, ଆମେ ରଜାକେ ନି ଦଉଁ, ତାର୍ ଦେଶେ ନି ରହିଲେ ନି ପଛେ ରହୁଁ ବୋଲିକିରି କହେଲା। ଆର୍ ରଜା ଡରେ ତାର୍ ସୁନା ଟଙ୍କା ଯେତେ ଥିଲା ସବୁକେ ଗଣ୍ଠାଲା ଆର୍ ବଚକା ବୁଚକା ବୁହି କରି କଳାହାଣ୍ଡି ଡେଗି ଡେଗି ବଲାଙ୍ଗୀର ବି ଡେଗି ଗଲା ଆର୍ ସମ୍ବଲପୁର ବରଗଡ଼ ଜିଲ୍ଲା ଠାନେ ସେ ରହନି କଲା। ସେନ ଯେତେବେଳେ ରହନି କରିକି ରହେଲା, ସେଠାନେ ଗୋଟେ ମହାଦେବ ଗୁଡ଼ିଟେ ଖୋଲିଲା ଆର୍ ପୂଜା ବିଧି କଲା। ଆର୍ ସେଠାନେ ୱାନ୍ ମଜା ଜମିନ ବାଡ଼ି କର ଭଗୁଲ ଧରିକିରି କମାଲା। କମାଲା ଯେଟାକି ତାର୍ ବଡ଼ଖା ପୁଅ ଲାଗି ମାନପୁର ବିହା କଲା। ମାନପୁର ଯେତେବେଳେ ବିହା କଲା, ତାର୍ ଝିକେ ବି ମାନପୁର ଦେଲା, ତାର୍ ଆର୍ ଗୋଟେ ଝିକେ ବି ଦେଲା, ତିନିଟାକେ ସେନ ଥାପ ଥିତି କଲା। ସେ ଗାଁର ଗଅଁତିଆ ରିଟାୟାର ହଉଥାଏ, ମାଲଗୁଜାରି ନି ବୁଝାଲେ, ଇତାର ଧନ ଅଛି, ସେ ଟଙ୍କା ବୁଝେଇ ଦେଲା ଆର୍ ମାନପୁର ଗଅଁତିଆ ହେଲା। ମାନପୁର ଯେତେବେଳେ ଗଅଁତିଆ ହେଲା, ତାର୍ କୁଟୁମ୍ବ ଯେତେବେଳେ ବଢ଼ିଗଲେ, କେନ୍ତା କର୍ମି କେନ୍ତା କର୍ମି, ଜମିନ ତ କମିଗଲା ବୋଇଲା। ଆର୍ ବରଗଡ଼ର ମହାରାଜ ହଉଥାଏ ହାତୀଥି, ଆର୍ ଇ ବୁଢ଼ା ଗଲା ଆରୁ ଛାଟ ହେଇ ପଡ଼ଲା। ପଡ଼ିଆ ଝଡ଼ିଆ ଟିକେ ଦେଲେ ମୁଇଁ କମାତି ବୋଲିକରି କହେଲା। ଏତ୍କେ ବେଲା ତୁଇ ଯଦି ଲାଙ୍ଗ ହେଇ ପଡ଼ଲୁ, ଟଙ୍କା 60ଟା ଦେ ଆର୍ ସେ ଗଡ଼ପାଲି ଗାଁ ନେଇଯା। ଗଡ଼ପାଲି ଗାଁ ଦେଇଦେଲା 200 ଏକଡ଼। ସେନ ବି ତାର୍ ଭିଲ୍ ବଢ଼ିଗଲେ। ତାର୍ ଭିଲ୍ ଯେତେବେଳେ ବଢ଼ିଗଲେ, ସେ ସବୁନ ଗଅଁତିଆ ହେତେ ଆସିକରି ତାର୍ ଭିଲ୍ କେତନି କେତେ ବରଗଡ଼ ଚାପି ଚାପି ପାନ୍ନା ବି ଚାପି ଗଲେ। ଦେଖ, ଏନ୍ତା ଏନ୍ତା ଅନ୍ୟାୟ କରି କରି ଲୋକକୁ ବି ଖେଦୁଥିଲେ ଆରୁ ବହୁତ ଦୁଃଖ ଦଉଥିଲେ। ଇହାଦେ ଆମର୍ ଯେତେବେଳେ ସ୍ୱାଧୀନ ଦେଶ ଆସିଗଲା, ଆମର୍ ସରକାର ଯେତେବେଳେ ଭତ୍ତା ଚଉଲ ଜିନିଷପତ୍ର ଯେତେବେଳେ ମଞ୍ଜୁର କରିଦେଲା, ଇହାଦେ ବୁଢ଼ା ବୁଢ଼ୀ ବି ପାଇକରି ଆମେ ବହୁତ ଖୁସି ହେଇଯାଉଛୁଁ, ଖାଉଛୁଁ ପିଉଛୁଁ, ୱାନ୍ ମଜା ରହୁଛୁଁ। ଇହାଦେ ଚପଲ ପଣ୍ଢେଇ ବି ଭଲ ଭାବେ ଦଉଛେ। ସେ ସ୍ୱାଧୀନ ଯେତେବେଳେ ହେଲା, ଧନ୍ୟ ଆମର୍ ମହାତ୍ମା ଗାନ୍ଧୀ ତାର୍ ଆଇନ୍କେ। ଇହାଦେ ଆମେ ପୁଅ ପରଜା ବହୁତ ସୁଖୀରେ ରହୁଛୁଁ। ସେ ଅନ୍ୟାୟ ସବୁ ସେ ଦୂର କରିଦେଲା ଆରୁ ଇହାଦେ ଶାନ୍ତି ଶୃଙ୍ଖଳାରେ ଅଛୁ। ଆପଣମାନେ ଏଇଟା ଭୁଲ ଥିଲେ କ୍ଷମା କରିବେ।